ନମସ୍କାର ଆଜ୍ଞା, ଆଜିର ଟପିକ୍ ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ହେଉଛି କୋର୍ ୱାନ୍ ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ଫାର୍ଷ୍ଟ ସେମିଷ୍ଟର, ବୁଝିଲେ। ମୁଁ ଆପଣଙ୍କୁ ଆଜ୍ଞା ଆରମ୍ଭରୁ କହୁଛି, ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଏଥିରେ ଆସିବ, ଦେଖିବେ, ଟିକେ ବି ସ୍କିପ୍ କରିବେନି, ହେଲା। ଦେଖନ୍ତୁ, ତାହେଲେ ଦେଖିବା ଆଜି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ମଧ୍ୟରେ କ'ଣ ସମନ୍ୱୟ ଅଛି। ସମନ୍ୱୟ ମାନେ କ'ଣ ଜାଣିଛନ୍ତି? ମାନେ ଏଇଠି ଖାସ କରି ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ଭିତରେ କ'ଣ କୋରିଲେସନ୍ ଅଛି ଆଉ କେତେ କାହା ସହ ବନ୍ଧା, ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ଉଭୟ କେତେ ସମ୍ପର୍କ ସ୍ଥାପନ କରୁଛନ୍ତି ପରସ୍ପର ଭିତରେ। ହେଲେ ମୁଁ ଗୋଟେ କଥା କହି ଦେଖନ୍ତୁ, ଏଇଠି ଗୋଟେ ଲୋକଟେ ଅଛି, ଏଇଠି ଆପଣ ଅଛନ୍ତି, ବୁଝିଲେ। ଏଇ ଲୋକଟା ଆପଣଙ୍କର ହେଲ୍ପ କରୁଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ହେଲ୍ପ କରୁଛି, କରୁଛି ନା କରୁନି? ଆପଣ ମଧ୍ୟ ତା'ର ହେଲ୍ପ କରୁଛନ୍ତି, ଆପଣ ମଧ୍ୟ ଯେହେତୁ ସିଏ ଆପଣଙ୍କର ହେଲ୍ପ କରୁଛି, ଆପଣ ମଧ୍ୟ ତା'ର ହେଲ୍ପ କରୁଛନ୍ତି। ତାହେଲେ ଏଇଠି ଆପଣଙ୍କ ଭିତରେ ଆଉ ତା ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଉଛି ନା ହେଉନି ମୋତେ କହିଲେ? ଗୋଟେ ସମ୍ପର୍କ ସ୍ଥାପନ ହେଉଛି ନା ହେଉନି? ହେଉଛି। ଠିକ୍ ସେମିତି ଏଇଠି ବ୍ୟକ୍ତିଗତ ଲକ୍ଷ୍ୟ କ'ଣ କରୁଛି? ସାମାଜିକ ଲକ୍ଷ୍ୟକୁ ହେଲ୍ପ କରୁଛି। ସାମାଜିକ ଲକ୍ଷ୍ୟ କ'ଣ କରୁଛି ନା ବ୍ୟକ୍ତିଗତ ଲକ୍ଷ୍ୟକୁ ମଧ୍ୟ ହେଲ୍ପ କରୁଛି। କେମିତି କରୁଛି ଜାଣିଛନ୍ତି? ସେମିତି ଆପଣ ଦେଖନ୍ତୁ, ଫାଷ୍ଟ ବୁଝାଉଛି, ତାପରେ ଆମେ ଟିକେ ପଢ଼ିବା, ହେଲା। ଫାଷ୍ଟ ବୁଝାଉଛି, ଦେଖନ୍ତୁ, ଏଇଠି ଆପଣ ଶିକ୍ଷା ଗ୍ରହଣ କଲେ, ଆପଣ କ'ଣ ଗୋଟେ ବ୍ୟକ୍ତିଟେ? ଆରେ ଆପଣ ଗୋଟେ ବ୍ୟକ୍ତି ନା ନାହିଁ? ହଁ, ଆପଣ ଶିକ୍ଷା ଗ୍ରହଣ କଲେ। ଆଚ୍ଛା, ଶିକ୍ଷା ଗ୍ରହଣ କରିକି ଆପଣ ଗୋଟେ ଜାଗାରେ ପହଞ୍ଚୁଛନ୍ତି ନା, ଡାକ୍ତର ହେଉଛନ୍ତି କି ଇଞ୍ଜିନିୟର ହେଉଛନ୍ତି। ଆଚ୍ଛା, ଇଞ୍ଜିନିୟର ହେଲା ପରେ ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ଏକରେ ପୂରଣ କରିପାରୁଛନ୍ତି, ଦୁଇରେ ଆପଣ ସମାଜ ପାଇଁ ମଧ୍ୟ କିଛି କରିପାରୁଛନ୍ତି, ବୁଝନ୍ତୁ। ଆପଣ ଏଠି ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ କରିପାରୁଛନ୍ତି, ଦୁଇରେ ଆପଣ ସମାଜ ପାଇଁ ମଧ୍ୟ କିଛି କରିପାରୁଛନ୍ତି। କରିପାରୁନାହାନ୍ତି? ଆରେ କରିପାରୁଛନ୍ତି ତ? ହଁ, ତାହେଲେ ଏଇଠି ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ ହେଲା ଆଉ ସାମାଜିକ ଲକ୍ଷ୍ୟ ମଧ୍ୟ ପୂରଣ ହେଲା। ତାହେଲେ ଏଇଠି ଆପଣ ଭାବନ୍ତୁ, ଯେଉଁ ଆପଣ ଶିକ୍ଷା ଗ୍ରହଣ କଲେ, ଆପଣଙ୍କ ଉଡ଼ି ଉଡ଼ିକି ଗଲେ କି? ଆରେ ଆପଣଙ୍କୁ ଉଡ଼ି ଉଡ଼ି ଗଲେ? ମୋତେ କୁହନ୍ତୁ, ଆପଣ ଯେଉଁ ଶିକ୍ଷା ଗ୍ରହଣ କଲେ, ଆପଣଙ୍କ ଉଡ଼ି ଉଡ଼ି ଗଲେ? ସ୍କୁଲକୁ ତ ପୁଣି ଗଲେ ନା, ସ୍କୁଲକୁ ଗଲେ, କଲେଜକୁ ଗଲେ, ସାର୍ଙ୍କ ପାଖରେ ପଢ଼ିଲେ, ସାର୍ଟିଫିକେଟ୍ ଆଣିଲେ, ତାପରେ ଆପଣ ଡାକ୍ତର ହେଲେ, ହେଲେ ନା ହେଲେନି? ହଁ, ଏଇ ଯେଉଁ ଲେବୁଲର ଯେଉଁ ପରିଶ୍ରମ, ଏଇଟା ଖାସ କରି ଆପଣ କେଉଁଠି କଲେ? ଆରେ ସମାଜରେ କଲେ ନା ଆପଣ ଆକାଶରେ ଉଡ଼ି ଉଡ଼ି କଲେ? ମୋତେ କୁହନ୍ତୁ। ସମାଜରେ କଲେ ଟି। ତାହେଲେ ଏଠି ଖାସ କରି ଆପଣ ଯେଉଁ ଶିକ୍ଷା ଗ୍ରହଣ କଲେ, ଶିକ୍ଷା ଗ୍ରହଣରେ ଆପଣଙ୍କୁ କିଏ ସାହାଯ୍ୟ କଲା? ସମାଜ ସାହାଯ୍ୟ କଲା ନା ଆକାଶ ସାହାଯ୍ୟ କଲା? ମୋତେ କୁହନ୍ତୁ, କୁହନ୍ତୁ। ଆରେ କିଏ ସାହାଯ୍ୟ କଲା? ସମାଜ ସାହାଯ୍ୟ କଲା ଟି। ହେଁ, ତାହେଲେ ଏଇଠି ସମାଜ ନଥିଲେ ବ୍ୟକ୍ତି ନାହିଁ, ବ୍ୟକ୍ତି ନଥିଲେ ସମାଜ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ସମାଜ ନଥିଲେ ବ୍ୟକ୍ତି ନାହିଁ, ବ୍ୟକ୍ତି ନଥିଲେ ସମାଜ ନାହିଁ। ଯଦି ଏଠି ବ୍ୟକ୍ତି ହେଲେ ଡାକ୍ତର ହେଇନଥାନ୍ତା, ତାହେଲେ ସମାଜରେ କିଏ ରୋଗୀମାନଙ୍କୁ କିଏ ସେବା କରିଥାନ୍ତା ଆପଣ କହିଲେ? ଯଦି ବ୍ୟକ୍ତି ଡାକ୍ତର ନ ହୋଇଥାନ୍ତା, ତାହେଲେ ସମାଜରେ କିଏ ରୋଗୀମାନଙ୍କୁ ସେବା କରିଥାନ୍ତା ଆପଣ ଭାବନ୍ତୁ, କୁହନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ବ୍ୟକ୍ତି ନଥିଲେ ସମାଜ ନାହିଁ, ସମାଜ ନଥିଲେ ବ୍ୟକ୍ତି ନାହିଁ। କ୍ଲିଅର? ଦେଖନ୍ତୁ ଲେଖା ହେଇଛି ବହିରେ, ଦେଖନ୍ତୁ ବହୁତ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ପରସ୍ପର ବିରୋଧ ଭାବପୂର୍ଣ୍ଣ ଭଳି ପ୍ରତୀୟମାନ ହେଲେ ମଧ୍ୟ ବାସ୍ତବରେ ବ୍ୟକ୍ତି ତଥା ରାଷ୍ଟ୍ରର ମଙ୍ଗଳ ଦୃଷ୍ଟିରୁ ଉଭୟ ଅଭିନ୍ନ ଅଟନ୍ତି। ଓବିୟସଲି ଉଭୟ ଲକ୍ଷ୍ୟର ଅତ୍ୟଧିକ ଚାପ ଓ ପ୍ରୟୋଗ କୌଣସି ଦୃଷ୍ଟିକୋଣରୁ କୌଣସି କ୍ଷେତ୍ରରେ ଆଦୌ ଗ୍ରହଣୀୟ ନୁହେଁ। ମନୁଷ୍ୟ କେତେବେଳେ ତା'ର ଆତ୍ମ ଉନ୍ନୟନ ତଥା ଆତ୍ମବିକାଶ ମଧ୍ୟ ବ୍ୟକ୍ତି ମଧ୍ୟରେ ତ କେତେବେଳେ ବ୍ୟକ୍ତି ସମଷ୍ଟି ମଧ୍ୟରେ ଲାଭ କରିଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ବ୍ୟକ୍ତିବାଦ ଓ ସମାଜବାଦ ଦର୍ଶନ ଦ୍ୱୟ ବିପରୀତଧର୍ମୀ ନୁହନ୍ତି, ବରଂ ଗୋଟିଏ ଅନ୍ୟଟିର ପରିପୂରକ କହିଲେ କିଛି ଭୁଲ ହେବ ନାହିଁ। ଏଇଠି ଦେଖନ୍ତୁ ଲେଖା ହେଇଛି, ଉଭୟ ବ୍ୟକ୍ତି ଓ ସମାଜ ଓତପ୍ରୋତ ଭାବେ ଜଡ଼ିତ ଓ ପରସ୍ପର ନିର୍ଭରଶୀଳ। ଏଇଠି ଦେଖନ୍ତୁ, ଏଇଠି ଆସିଲା ପଏଣ୍ଟ, ଏଇଠି ଆସିଲା ପଏଣ୍ଟ କ'ଣ ନା ଉଭୟ ବ୍ୟକ୍ତି ଓ ସମାଜ ଓତଃପ୍ରୋତ ଭାବେ ଜଡ଼ିତ ଓ ପରସ୍ପର ନିର୍ଭରଶୀଳ ଅଟନ୍ତି। ଦେଖିଲେ ଏଠି ଦେଖନ୍ତୁ ଲେଖା ହେଇଛି ଏଠି, ସମାଜ ବିନା ବ୍ୟକ୍ତିର ସ୍ଥିତି ଯେପରି ଅବାସ୍ତବ, ଠିକ୍ ସେହିପରି ବ୍ୟକ୍ତି ବିନା ସମାଜ କପୋଳକଳ୍ପିତ ସତ୍ତା ମାତ୍ର। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। କ'ଣ କହିଲି ନା ସମାଜ ବିନା ବ୍ୟକ୍ତିର ସ୍ଥିତି ଏଠି କ'ଣ ଅବାସ୍ତବ ଅଟେ। ସମାଜ ନାହିଁ ମାନେ ବ୍ୟକ୍ତି ତାହେଲେ କେଉଁଠି ରହିବ? ଆକାଶରେ ରହିବ କି? ଆରେ ଆକାଶରେ ଉଡ଼ିବ କି? ହଁ, ସେ ପୁଣି ଗୋଟେ ସମାଜ ରହିବ ନା ବ୍ୟକ୍ତିଟେ। ଠିକ୍ ସେମିତି ଯଦି ବ୍ୟକ୍ତି ନାହିଁ ତାହେଲେ ସମାଜ କେମିତି ଚାଲିବ? ଆରେ ବ୍ୟକ୍ତି ନଥିଲେ ସମାଜ କ'ଣ ଏଇଟା ଗଠନ ହେଇପାରିବ? ଗୋଟେ ମରୁଭୂମି ବା ପାଲଟିଯିବ। ଆରେ ବ୍ୟକ୍ତି ଏଠି ଗୋଟେ ଭାବନ୍ତୁ, ଗୋଟେ ମରୁଭୂମିରେ ଯେମିତି ଲୋକମାନେ ରହୁନାହାନ୍ତି, ପୁରା ବାଲି ଚାରିଆଡ଼େ, ଠିକ୍ ସେମିତି ଆପଣ ଜାଣିପାରୁଥିବେ ତ ନିହାତି ଏବେ ଶୁଣ। ତାହେଲେ ବ୍ୟକ୍ତି ବିନା ଆଜ୍ଞା ସମାଜ ଠିକ୍ ପୁରା କପୋଳକଳ୍ପିତ ମାତ୍ର, ସତ୍ତା ମାତ୍ର, ବୁଝିଲେ। ଆପଣ ଯଦି ଆରିଷ୍ଟଟଲ କଥା ଦେଖିବେ ନା, ଆରିଷ୍ଟଟଲ ନା ଶୁଣିଛନ୍ତି, ବିଶିଷ୍ଟ ଦାର୍ଶନିକ, ମହାନ ଦାର୍ଶନିକ, ହଁ, ସେ ଏଠି କହିଛନ୍ତି ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ।
ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଏଇ କଥାଟି ଆଜ୍ଞା ଆରିଷ୍ଟଟଲ କହିଛନ୍ତି। ପ୍ରକୃତରେ କହିବାକୁ ଗଲେ ବ୍ୟକ୍ତି ଓ ସମାଜ ଉଭୟ ପରସ୍ପର ପରସ୍ପର ଠାରୁ ହିଁ ଆସିଛନ୍ତି। ତେଣୁ ବ୍ୟକ୍ତି ନିଜର ସର୍ବାଙ୍ଗୀନ ବିକାଶ ସାଧନ କରିବା ସହିତ ସମାଜର କଲ୍ୟାଣ ନିମନ୍ତେ ଉଦ୍ୟମ ଜାରି ରଖିବା ଉଚିତ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ଲିଅର? ତାପରେ ଦେଖନ୍ତୁ, ତାପରେ ଆଜ୍ଞା ଏଇଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ବାସ୍ତବରେ ସମାଜ ସିନ୍ଧୁ ହେଲେ ବ୍ୟକ୍ତି ହେଉଛି ଜଳବିନ୍ଦୁ ସଦୃଶ। ମନେ ରଖିବେ, ଯଦି ଆଜ୍ଞା ସମାଜ ହେଉଛି ଗୋଟେ ସମୁଦ୍ର, ତାହେଲେ ବ୍ୟକ୍ତି ହେଉଛି ଏଠି ଜଳବିନ୍ଦୁ ସଦୃଶ। ଜଳବିନ୍ଦୁର ସମଷ୍ଟି ହିଁ ସାଗର ସୃଷ୍ଟି କରେ ଏବଂ ସାଗରର ଜଳ ପୁନଶ୍ଚ ବର୍ଷା ଭାବେ ଭୂପତିତ ହୋଇ ଜଳବିନ୍ଦୁ ହୋଇଥାଏ। ଠିକ୍ ଏହିପରି ବ୍ୟକ୍ତି ଓ ସମାଜର ସମ୍ପର୍କ ଅଟେ। ଅନ୍ୟ ପ୍ରକାର କୁହାଯାଇପାରେ ଯେ ଯଦି ବ୍ୟକ୍ତି ଗୋଟିଏ ପୁଷ୍ପ ବୋଲି କୁହାଯିବ, ତେବେ ସମାଜ ଗୋଟିଏ ପୁଷ୍ପର ଉଦ୍ୟାନ ସଦୃଶ। ଶିକ୍ଷାର ଯତ୍ନରେ ବ୍ୟକ୍ତି ରୂପକ ପୁଷ୍ପ ବିକାଶ ଲାଭ କରେ ଏବଂ ସମାଜ ରୂପକ ପୁଷ୍ପ ଉଦ୍ୟାନ ସୌନ୍ଦର୍ଯ୍ୟପୂର୍ଣ୍ଣ ଓ ଜୀବନ୍ତ ହୋଇଉଠେ। ଓବିୟସଲି ଗୋଟେ ଲୋକଟେ ଶିକ୍ଷା ଗ୍ରହଣ କଲେ ଆଜ୍ଞା, ମନେ ରଖିଥାନ୍ତୁ, ସିଏ ଏଠି କ'ଣ ହେବ ନା, ମାନେ ସିଏ ଗୋଟେ, ଏଠି ଦେଖନ୍ତୁ ଲେଖା ହେଇଛି, ଶିକ୍ଷାର ଯତ୍ନରେ ବ୍ୟକ୍ତି ଏଠି ମାନେ ବ୍ୟକ୍ତି ରୂପକ ପୁଷ୍ପର ବିକାଶ ଲାଭ କରେ। ଗୋଟେ ଫୁଲ ହେଇକି ସେ ଗଢ଼ି ଉଠିବ। ଗୋଟେ ଲୋକଟେ ମାନେ ଖାସ କରି ଏଠି ଶିକ୍ଷା ଗ୍ରହଣ କଲେ ସେ ଗୋଟେ ଫୁଲ ହେଇକି ଗଢ଼ି ଉଠିବ। ଆଉ ସମାଜ କ'ଣ କରୁଛି ନା, ସମାଜ ଏଠି ଖାସ କରି ମାନେ ଏଠି ଦେଖନ୍ତୁ ଲେଖା ହେଇଛି, ଗୋଟେ ସମାଜ ରୂପକ ପୁଷ୍ପ ଉଦ୍ୟାନ ମଧ୍ୟ ଗଠନ ହେଇପାରିବ, ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ ଜୀବନ୍ତ ହେଇପାରିବ। କାହା ମାଧ୍ୟମରେ ନା ଶିକ୍ଷା ମାଧ୍ୟମରେ। ଏଠି ଯଦି ଆପଣଙ୍କ ଭଳିଆ ଶହ ଶହ ପିଲାମାନେ ଏଠି ଶିକ୍ଷା ଗ୍ରହଣ କରିବେ, ତ ଏଠି ଶହ ଶହ ଫୁଲ ମଧ୍ୟ ବାହାରିବେ ଆଉ ଶହ ଶହ ଫୁଲର ଗୋଟେ ଉଦ୍ୟାନ ମଧ୍ୟ ମାନେ ହେଇପାରିବ ନା, ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ ଜୀବନ୍ତ ମଧ୍ୟ ହୋଇ ଉଠିବ। ମାନେ ମୁଁ କହିବା କଥା ହେଉଛି, ଯଦି ଆପଣ ନିଜେ ଶିକ୍ଷିତ ହେବେ, ତାହେଲେ ଏଇଠି ସମାଜରେ ଆପଣ ଉନ୍ନତି କରିପାରିବେ। ଠିକ୍ ସେମିତି ଏଇଠି ଶହ ଶହ ପିଲା ମଧ୍ୟ ଶିକ୍ଷିତ ହେଲେ ସେମାନେ ମଧ୍ୟ ସମାଜ ପାଇଁ କିଛି ଭଲ ମଧ୍ୟ କାମ କରିବେ। କରିବେ ନା କରିବେନି? ତ ପ୍ରକୃତରେ କ'ଣ ଲେଖାହେଇଛି? ପ୍ରକୃତରେ ଉଭୟର ମିଳନ ଯେପରି ସୁଷମାର ଭଣ୍ଡାର ଓ ସୁରଭିତ ସ୍ୱର୍ଗ ପାଲଟିଯାଏ, ଠିକ୍ ସେହିପରି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟର ମଧୁର ମିଳନ ହିଁ ବ୍ୟକ୍ତିର ବିକାଶ ଓ ସମାଜର ମଙ୍ଗଳକୁ ସ୍ୱାଗତ କରିଥାଏ। ଟୋଟାଲ ଉପରେ ଯଦି ଆମେ ଦେଖିବା ଆଜ୍ଞା, କୁହାଯାଇପାରେ ଯେ ବ୍ୟକ୍ତି ଓ ସମାଜ ଅଭିନ୍ନ ଅଟନ୍ତି। ମନେ ରଖିବେ, ଅଭିନ୍ନ ମାନେ ଏଠି କେହି ଭିନ୍ନ ଭିନ୍ନ ନୁହନ୍ତି, ସମସ୍ତେ ପୁରା ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଏଇଟା ହେଉଛି ଖାସ କରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଗୋଟିକର ସ୍ଥିତି ବ୍ୟତିରେକେ ଅନ୍ୟଟିର ପରିକଳ୍ପନା ସମ୍ପୂର୍ଣ୍ଣ ଅସମ୍ଭବ ଆଉ ଅବାସ୍ତବ ଅଟେ। ମନେ ରଖନ୍ତୁ, ଏଇ ଦୃଷ୍ଟିକୋଣ ମୁଁ ଆପଣଙ୍କୁ କହିବି ନା, ଏଇ ଦୃଷ୍ଟିକୋଣରୁ ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ବ୍ୟକ୍ତିଗତ ବିକାଶ ସାଧନ କରିବା ସଙ୍ଗେ ସଙ୍ଗେ ସମାଜର ସର୍ବବିଧ ଉନ୍ନତି କରିବା ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ହେବା ଉଚିତ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ଅନ୍ୟ ପ୍ରକାର କହିବାକୁ ଗଲେ ସମାଜର ସଦସ୍ୟ ଭାବେ ବ୍ୟକ୍ତିର ସର୍ବବିଧ ବା ସର୍ବାଧିକ ବିକାଶ ବ୍ୟତିରେକେ ଶିକ୍ଷାର ଲକ୍ଷ୍ୟ ଆଉ କିଛି ନ ହୋଇପାରେ। ହଁ, ଏଠି ଦେଖ ଲେଖା ହେଇଛି, ସମାଜର ସଦସ୍ୟ ଭାବେ ବ୍ୟକ୍ତିର ସର୍ବାଧିକ ବିକାଶ ବ୍ୟତିରେକେ ଶିକ୍ଷାର ଲକ୍ଷ୍ୟ ଆଉ କିଛି ନ ହୋଇପାରେ। ସମାଜ ରୂପକ ତୈଳରେ ଶିକ୍ଷା ବ୍ୟକ୍ତି ରୂପକ ଶିକ୍ଷାକୁ ପ୍ରଜ୍ୱଳିତ କରୁ। ତାହେଲେ ଆପଣ ଭାବନ୍ତୁ ଯେ ଏଇଠି ଯେଉଁ ଆମେ ପଢ଼ିଲେ, ସମନ୍ୱୟ ସ୍ଥାପନ କଥା ପଢ଼ିଲେ, ହଁ, ବ୍ୟକ୍ତି ମାନେ ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ମଧ୍ୟରେ, ତାହେଲେ ଏଇଠି ଖାସ କରି ଗୋଟେ ବ୍ୟକ୍ତିଟେ ଶିକ୍ଷା ଲାଭ କଲେ ସେ ସମାଜରେ ଡେଭଲପ୍ କରିପାରିବ। ଆଉ ସମାଜ ନଥିଲେ ଏଇଠି ବ୍ୟକ୍ତି କେମିତି ଶିକ୍ଷା ଲାଭ କରିବ? ତାହେଲେ ପରସ୍ପର ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବ୍ୟକ୍ତି ଆଉ ସମାଜ। ତେଣୁକରି ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର୍? ତ ଏମିତି ଥିଲା କଥା ଆଜ୍ଞା, ମୁଁ ଆପଣଙ୍କୁ ଆଜି କହିଲି, ପଢ଼େଇଲି, ମାନେ ତା ଭିତରେ କ'ଣ ସମନ୍ୱୟ ସ୍ଥାପନ ହେଉଛି। ତ ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ଆଗକୁ ମଧ୍ୟ ଆମେ କ୍ଲାସ୍ କରିବା, ବହୁତ ସାରା ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିବା, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।